ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ D3 ଏଣ୍ଟରଟେନମେଣ୍ଟକୁ। ତେଣୁ ଆଜି ଆମର ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ନୂଆ ଜାଗା ଦେଖେଇବି। ଆଉ ଏଇ ଜାଗା ହେଉଛି ବିରିବାଟି, କଟକ ସଦରର ଗୋଟେ ବଢ଼ିଆ ଜାଗା, ଯେଉଁଠି ରୋଡ଼ ସାଇଡ଼୍ରେ ଆପଣ ଜଗତସିଂହପୁର କଟକ ରୋଡ଼ରେ ଦେଖିବେ ବିରିବାଟିର ତାରିଣୀ ମନ୍ଦିର, ମା ତାରିଣୀଙ୍କ ପୀଠ। ଚାଲନ୍ତୁ ତାରିଣୀ ମନ୍ଦିର ଦେଖିବା ସେଠି କ'ଣ ଅଛି।
ମନ୍ଦିର ଦର୍ଶନ କଲେ, ମୋ ପଛରେ ଯେଉଁଟା ଅଛି ଶିବ ମନ୍ଦିର। ଆଉ ଏବେ ଶ୍ରୀରାମ ମନ୍ଦିର କନଷ୍ଟ୍ରକ୍ସନ୍ ଚାଲିଛି, ବହୁତ ଭଲ ସେ। ମୋ ପଛରେ ଦେଖନ୍ତୁ, ଶ୍ରୀରାମ ମନ୍ଦିର କନଷ୍ଟ୍ରକ୍ସନ୍ କରାହେଉଛି। ଭଲ ଶିବ ମନ୍ଦିର। ଶ୍ରୀରାମ ମନ୍ଦିର ନା ରାମ ମନ୍ଦିର ତ? ବଢ଼ିଆ ରାମ ମନ୍ଦିରଟା, କିନ୍ତୁ କଲର୍ ଫଲର୍ ହେଲେ ରୋଡ଼ ସାଇଡ଼୍ରେ ଅଛି। ତେଣୁ ସବୁ ବାହାଘର, ବହୁତ ବ୍ରତଘର, ସବୁ ପୂଜାପୂଜି ସବୁ ବହୁତ ମାତ୍ରାରେ କରାଯାଏ। ଏଠି ସବୁ ସୁବିଧା ଅଛି, ଘର ବି ତିଆରି କରାହେଇଛି, ସବୁ ରହିବା ପାଇଁ ଲୋକମାନଙ୍କ ଫାସିଲିଟି ଅଛି। ତେଣୁ ଏଠି ସବୁ ଫଙ୍କସନ୍ ସବୁ କରାଯାଉଛି। ମନ୍ଦିର ପରିସରରେ ନବଗ୍ରହ ମନ୍ଦିର ବି ଅଛି। ଦେଖନ୍ତୁ, ନବଗ୍ରହ ମନ୍ଦିର ସହିତ ଶନି ମନ୍ଦିର। ଶନି ହେଉଛନ୍ତି ମୁଖ୍ୟ ମନ୍ଦିର, ତେଣୁ ନବଗ୍ରହ ବି ପୂଜା ହେଉଛନ୍ତି। ଗୋଟେ ହୁଙ୍କା ବି ପୂଜା ହେଉଛନ୍ତି। ହୁଙ୍କା ନା ହୁଙ୍କାକୁ ଏମିତି କ'ଣ ଠାକୁର ପୂଜା କରାହେଉଛି ବୋଲି କବାଟ ଦିଆଯାଇଛି ନାଇଁ। ଆମେ ଯେଉଁ ଆସିଛୁ, ମୋ ସାଙ୍ଗ ଅଜୟ ମୋର ଆଜି ମନ୍ଦିର ଆସିଥିଲୁ ବୁଲିବା ପାଇଁ, ଆଉ ସେଇଠି ଭିଡ଼ିଓ କରିଦେଲୁ। ଆଉ ମୋ ସ୍କୁଲ ମେଟ୍ ହାଇ କଟି। ହାଇ। ଏଇଟା ହେଉଛି ତାଳଦଣ୍ଡା କେନାଲ। ତେଣୁ ସମସ୍ତେ ଇତିହାସରେ ପଢ଼ିଥିବେ, ମାନେ ବିରିବାଟିରେ ତାଳଦଣ୍ଡା ଆଉ ମାଛଗାଁ କେନାଲ ଡିଭାଇଡ଼ ହେଇଛି ନାଇଁ। ଏଇଟା ତାଳଦଣ୍ଡା କେନାଲ, ଆଉ ପରଟା ହେଉଛି ମାଛଗାଁ କେନାଲ। ବିରିବାଟିରେ ଆମେ ପଢ଼ିଥିଲେ, ପାଠରେ ବି ଅଛି। ଏଠି ରୋଷେଇ କରାହେଉଛି ନା? ହଁ, ରୋଷେଇ କରାହେଉଛି। କ'ଣ ଭୋଜି ଫୋଜି ଅଛି ତାର, ରୋଷେଇର ବ୍ୟବସ୍ଥା କରାହେଉଛି। ମନ୍ଦିର ପରିବେଶ ତ ବହୁତ ଶାନ୍ତ, ବହୁତ ବଢ଼ିଆ ଲାଗିବ। ଆପଣ ଆସନ୍ତୁ, ଦେଖିବେ। ତାରିଣୀ ମନ୍ଦିର ଦେଖିଲେ, ଭିଡ଼ିଓଟା କେମିତି ଲାଗିଲା ଲାଇକ୍, ସେୟାର ଆଉ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। Thank you.